ତ ଆମେ ଆସି ପହଞ୍ଚିଗଲୁ ପଲ୍ଲିଶ୍ରୀ ମେଳାରେ, ଯେଉଁଟାକି ଢେଙ୍କାନାଳରେ ହେଉଛି।
ପଲ୍ଲିଶ୍ରୀ ମେଳା 2024।
ତ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଆମର ହେଉଛି ପଲ୍ଲିଶ୍ରୀ ମେଳା। ତ ଆମେ ଏବେ ଅଛୁ ସେଥିରେ।
ବ୍ରହ୍ମପୁର ସ୍ପେଶାଲ ଆଚାର ପାମ୍ପଡ଼।
ସ୍ୱୟଂ ସହିତ ପିଜି ଗଞ୍ଜାମ ଓଡ଼ିଶା।
ଯଦି କେହି ଖାଇବାକୁ ଚାହୁଁଛନ୍ତି ତାହେଲେ ଅନଲାଇନରେ ଅର୍ଡ଼ର କରିଦିଅନ୍ତୁ, କାରଣ ଆମେ କାହାକୁ ଦେଇପାରିବୁ ନାହିଁ। ଆଉ ଯିଏ ବି ଚାହୁଁଛନ୍ତି କଲ୍ କରନ୍ତୁ, ପଇସା ପଠାନ୍ତୁ, ଆମେ ଆଚାର ନେଇ ଦେଇଦେବୁ।
ଏ ଦୁଇଟା ହେଉଛି ବାଳୁଙ୍ଗା, ଇଏ ତ ପ୍ରବଳ ବାଳୁଙ୍ଗା। ଯାହା ବହୁତ ସାରା ଜିନିଷ ଏଠି ସବୁ ଅଛି, ଯେଉଁଟାକି ପଲ୍ଲିଶ୍ରୀ ମେଳାରେ ଆଭେଲେବଲ୍ ଅଛି ବହୁତ ସାରା ଜିନିଷ, ଜଷ୍ଟ ଲାଇକ୍ ଏ କଟକ ପଲ୍ଲିଶ୍ରୀ ମେଳା। ସବୁ ଜିନିଷ ଘରକରଣା ସବୁ ଜିନିଷ ଆଭେଲେବଲ୍ ଏଠି ଅଛି। ତ ଇଏ ହେଉଛି ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼, ଯେଉଁଟାକି ଆପଣ ପାଇପାରିବେ ପଲ୍ଲିଶ୍ରୀ ମେଳା ଷ୍ଟଲ୍ରେ, ଢେଙ୍କାନାଳ ମହିଷାପାଟରେ ଅଛି।
ଏ କ'ଣ ପଡ଼ିଯିବ କଲା ଗୁଡ଼ା।
ତ ଆମର ଫାଇନାଲ୍ ନୟାଗଡ଼ ଛେନାପୋଡ଼ ଆମେ ଖାଇବା। କେମିତି ଲାଗୁଛି? ଫାଇନାଲ୍ ଆମର ଦୁଇଟା ବନ୍ଦା ନେଇ ଆସିଲେ ନୟାଗଡ଼ ଛେନାପୋଡ଼।
ଇଏ ହେଉଛି ଗୁଡ଼ ଛେନାପୋଡ଼, ଦେଖ ହେଲା ଗୁଡ଼ରେ। ସବୁବେଳେ ଚିନିର ଛେନାପୋଡ଼ ଖାଉଛୁ, ଇଏ ହେଉଛି ଗୁଡ଼ର ଛେନାପୋଡ଼।
ନନ୍ଦିନୀ ଖାଇଲା, କେମିତି ଟେଷ୍ଟ ଲାଗୁଛି?
ବା ବା ୱଣ୍ଡରଫୁଲ୍।
କେମିତି ଲାଗୁଛି? ମସ୍ତ ନା? ବହୁତ
ଆମେ ତମକୁ ବି ଟିକେ ଚଖେଇ ଦଉଛୁ।
ଏମିତି ଲାଗୁଛି ଛେନା ଛେନା ଗୁଡ଼ ଚକଡ଼ା ହେଇଛି ସେଇଭଳିଆ ଲାଗୁଛି।
ଛେନାପୋଡ଼ ଚକଡ଼ା ହେଇଛି।
ରହ ଟିକେ ଧର।
ୟୁଟ୍ୟୁବ।
ନହେଲେ କେମିତି ଲାଗୁଛି? ବଢ଼ିଆ ବଢ଼ିଆ ଭଲ ଲାଗୁଛି।
ଆମର ଯାତ୍ରା ପାଇଁ ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି ବି ଟିକେ ଭଲ ଲାଗୁ ଖରାପ ଲାଗୁ ସବୁ କହୁଛନ୍ତି ବଢ଼ିଆ ବଢ଼ିଆ।
ଛେନା
ଏଇଟା କ'ଣ ଟିଆରପି ପାଇଁ କହୁଛନ୍ତି ନା?
ଛେନା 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 ଗୁଡ଼ ଚକଡ଼ା ହେଲା ଯେମିତି ଲାଗୁଛି।
ବ୍ଲଗ୍ କରୁଛନ୍ତି ଆପଣ, ଗୋଟେ ବ୍ଲଗର, ଆପଣଙ୍କର ଔକାତ ଅଛି ବ୍ଲଗିଂ କରିବା ପାଇଁ? କଥାବାର୍ତ୍ତା ଆପଣ କରୁନାହାନ୍ତି, ଖାଲି ଚିତ୍ର ଦେଖାଉଛନ୍ତି। ଏଠି କ'ଣ ଗାଁ ଲୋକ ଗାଁ ମାଇପ ଦେଖାଉଛନ୍ତି ତାକୁ ଚିତ୍ର? ଯଦି ବ୍ଲଗିଂ କରିବାର ଅଛି ଭଲରେ କଥା କହିକି ବ୍ଲଗିଂ କରନ୍ତୁ।
ଫୁଲ୍ ଫୁଲ୍ ଭେଜେଟ୍। ସବୁ କିଛି ଆଭେଲେବଲ୍ ଅଛି ଏଠାରେ, ଖାଇପାରିବେ। ପଲ୍ଲୀ ମେଳାକୁ ଆସିଲେ ଆପଣ ଜିନିଷ ବି କିଣିପାରିବେ, ପ୍ଲସ୍ ଖାଇ ବି ପାରିବେ ଏଠି। ତ ଇଏ ହେଉଛି ଆପନା କ'ଣ ଆପନ ରାଜସ୍ଥାନ, ବହୁତ ଭଲ ଖାଇବା ଦିଏ, କାହିଁକିନା କଟକରେ ମୁଁ ଖାଇଛି ଏଟାକୁ।
ଛୋଲେ ଭଟୁରେଟା ବହୁତ ବଢ଼ିଆ ଲାଗେ।
ଇଏ ଆମ ରାଜସ୍ଥାନୀ ଷ୍ଟଲ୍। ଏଇଟା ସବୁ ବର୍ଷ ଆପଣ ଯେଉଁ ବି ଯାତ୍ରାରେ ଯିବେ, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଏମାନଙ୍କୁ ପାଇବେ। ଏମାନେ ହେଉଛନ୍ତି ଆମର ସବୁ ଜାଗାକୁ ଖୋଜି ଖୋଜି ଏମାନେ ପଳାନ୍ତି। କେଉଁ ଜାଗାରେ ଷ୍ଟଲ୍ ପଡ଼ିବ ଏମାନଙ୍କୁ ସବୁ ଜଣାଥାଏ। ତ ଆଙ୍କୁ କେଉଁଠି ବି ଆପଣ ମିସ୍ କରିପାରିବେ ନାହିଁ। ହେଲା।
ତ ପ୍ରଭାସ ଯାଇଛି ଆଣିବା ପାଇଁକା ଛୋଲେ ଭଟୁରେ। ଛୋଲେ ଭଟୁରେ କାହିଁକିନା ବହୁତ ବଢ଼ିଆ ଲାଗେ। ଆଚାର ଥିବ, ପିଆଜ ଟିକେ ପଡ଼ିଥିବ, ରାଗ ରାଗ ଲାଗେ, ମସ୍ତ ଲାଗେ। ତମେ ଖାଇନ କେବେ ନା? ନା, ମସ୍ତ ଲାଗେ ଛୋଲେ ଭଟୁରେ। ତ ଆମର ପ୍ରଭାସ ଯାଇଛି ଆଣିବା ପାଇଁକା ଛୋଲେ ଭଟୁରେ, ଟିକେ ଟେଷ୍ଟ କରିବା।
ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଏ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳର ଚିତ୍ରକୁ ଟିକେ ଡେଭଲପିଂ କେମିତି କରାଯାଉଛି ସେ ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇଛନ୍ତି। ତ ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ପ୍ରଥମ ଇଏ ହେଉଛି ସମ୍ପୂର୍ଣ୍ଣ ଅନୁନ୍ନତ ଘରଠାରୁ ଟିକେ ଉନ୍ନତ ମାନର ଘର ଯେତେବେଳେ କରାଯାଇଛି, ଚାଳ ଛପର ନଡ଼ା ଘର। ତାପରେ ଏଇଟା କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେତେବେଳେ ପ୍ରଥମେ ଘର ମିଳୁଥିଲା, ସେତେବେଳେ ପ୍ରଥମ ଆଜବେଷ୍ଟ ଘର, ସେତେବେଳେ ଯେତେବେଳେ ସ୍ୱଳ୍ପ ମାତ୍ରାରେ ମିଳୁଥିଲା, ସହାୟତା ରାଶି ମିଳୁଥିଲା, ତ ସେତେବେଳେ ଏମିତି ଆଜବେଷ୍ଟ ଘର କରୁଥିଲେ ଲୋକମାନେ। ତାପରେ କ'ଣ ହେଲା ନା, ସରକାର ଆଉ ଟିକେ ଆମକୁ ଅଧିକ ପରିମାଣର ଅର୍ଥ ଦେଲେ, ଯେଉଁଫଳରେ କି ଲୋକମାନେ ଡିସ୍ ଟିଭି ଆଣ୍ଟିନା ଲଗେଇ ପାରିଲେ। ସେଥିପାଇଁ ଦେଖିପାରୁଥିବେ, ଲୋକମାନଙ୍କର ଆବାସ ଯୋଜନାରେ ଟିକେ ଲୋକମାନଙ୍କର ଘର ଉନ୍ନତ ହେଲା, କୋଠା ଘର, ଏବଂ କୋଠା ଘର ଉପରେ ସେ ଲଗେଇ ପାରିଲେ ଡିସ୍ ଟିଭି ଆଣ୍ଟିନା ଲଗେଇ ଟିଭି ଦେଖିବେ ବୋଲି। ତାପରେ ସମ୍ପୂର୍ଣ୍ଣ ଘରଟି ଆଉ ଟିକେ ଡେଭଲପିଂ କରିକିନା ସରକାର ଆମକୁ ଦେଇଛନ୍ତି, ଯେଉଁଟାକି ସବୁ ଜିନିଷ ସମାନ ଅଛି, କେବଳ ଡିସ୍ ଟିଭି ଉଠେଇ ଦେଇଛନ୍ତି, ସୋଲାର ପ୍ୟାନେଲ୍ ବସିବା ପାଇଁ ଜାଗା ଛାଡ଼ିଛନ୍ତି ଏବଂ ତାପରେ ସମ୍ପୂର୍ଣ୍ଣ ଗ୍ରୀନ୍ ହେରିଟେଜ୍ ଡିଜାଇନର ଘର କରିଛନ୍ତି, ଯେଉଁଟା ଦେଖିପାରୁଥିବେ। ସରକାରଙ୍କର ଡେଭଲପିଂ ମାଇଣ୍ଡଟା ବହୁତ ଅଧିକ ଅଛି, ସେଥିପାଇଁ ସେମାନେ ଗ୍ରୀନ୍ ହେରିଟେଜ୍ର ଘର ବନେଇଛନ୍ତି। ଆଉ ଏଇଗୁଡ଼ା ଦେଖୁଛନ୍ତି ରାସ୍ତାଘାଟ, ଏଗୁଡ଼ା ମଡ଼େଲ ରାସ୍ତା କେମିତି ତିଆରି କରାଯାଇଛି, ମଡ଼େଲ ରାସ୍ତା। ତାପରେ ଗ୍ରାମାଞ୍ଚଳରୁ ଉନ୍ନତିକରଣ କରିକିନା ସହରାଞ୍ଚଳକୁ ଆସିଯାଇଥିବାରୁ ଲୋକ ଗଭର୍ଣ୍ଣମେଣ୍ଟର, ଆମର ସରକାରଙ୍କର ଯେହେତୁ ଆମର ବନଉଛନ୍ତି, ଡିଜିଟାଲ ଇଣ୍ଡିଆ ବନଉଛନ୍ତି, ସେଥିପାଇଁ ସେମାନେ ସହରର ରୂପାନ୍ତରଣ କରିଛନ୍ତି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ହେଲା ପରେ ଘର ଗୁଡ଼ିକ ଦେଖନ୍ତୁ ଛୋଟ ହେଇଯାଇଛି, କାରଣ ଲୋକମାନେ ସହରକୁ ଆସିଲା ପରେ ବହୁତ ବହୁତ ବିଭିନ୍ନ ବିଭାଗରେ ବିଭକ୍ତ ହେଇଯାଇଛନ୍ତି। ଗ୍ରାମରେ ଗୋଟିଏ ଜାଗାରେ ଗୋଟିଏ ଘରେ ସମସ୍ତେ ମିଶିକି ରହୁଥିଲେ, କିନ୍ତୁ ସହରକୁ ଆସିଲା ପରେ ସମସ୍ତେ ଡିଭାଇଡ଼ ଯେହେତୁ ହେଇଯାଉଛନ୍ତି, ସେଥିପାଇଁ ଘର ବି ଛୋଟ ହେଇଯାଇଛି ଆଉ ଘର ସଂଖ୍ୟା ବି ବଢ଼ିଯାଇଛି, ବୁଝିପାରିଲେ ତ? ଏଇଭଳି ଭାବରେ ସେମାନେ ସହରର ରୂପାନ୍ତରଣ କରିକି ଗ୍ରାମାଞ୍ଚଳର ଲୋକମାନଙ୍କୁ ଆକ୍ଚୁଆଲି ଡିମୋଟିଭେଟ୍ କରୁଛନ୍ତି ଆମର ସରକାର। ତ ବର୍ତ୍ତମାନ ଆମେ ଟୋଟାଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରିକି।